ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1B, Odisha. କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ସମାଧାନ କରିବାର ଆମର ଅଛି। ତେଣୁ ଆମେ ଆନ୍ସର ପାଖରେ ଚାଲନ୍ତୁ ଦେଖିବା। ଆମେ ପୂର୍ବ କ୍ଲାସ୍ରେ 6 ନମ୍ବର I, 6 ନମ୍ବର 2 I ଶେଷ କରିଦେଇଛେ। ଆମେ ଆଜି କରିବା ଯେଉଁଟାକି ଶେଷ କୋଶ୍ଚିନ୍। ଏଇ ଅନୁଶୀଳନ 1Bର ଶେଷ କୋଶ୍ଚିନ୍। ଚାଲନ୍ତୁ, ଥାର୍ଡ I ଓ IV ଆଜି ଶେଷ କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। 6 ନମ୍ବର ଥାର୍ଡ I କରିବା। X minus y is equal to 0, 2x plus y is equal to 3। ତାହେଲେ ଆମେ କ'ଣ କରିବା? X plus minus y is equal to 0, ତାହେଲେ a1 answer ଲେଖିଦେବା। X minus y is equal to 0, 2x plus y is equal to 3, ଅର୍ଥାତ୍ a1 a2 ହେଲା 1, ହେଲା 2, ସେମିତି b1 ହେଲା -1, b2 ହେଲା 1, ସେଠୁ c1 ହେଲା 0, c2 ହେଲା -3। ତାହେଲେ ଡେଲ୍ଟା ବାହାର କରିବା। ଡେଲ୍ଟା ସୂତ୍ର a1 a2 b1 b2। A1 କେତେ ନା 1 2 -1 1, 1 into 1, 2 into -1, 1 କେ 1, 2 କେ 2, 2 1 ହେଲା 3, not is equal to 0। Delta x is equal to minus c1 minus c2 b1 b2 କେତେ ନା 0 ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ। b1 b2 କେତେ ନା -1 1, ତାକୁ ଗୁଣିଲେ 0 into 1 minus 3 into -1, 0 minus minus plus 3, ତାହେଲେ ଏଇଟା 3 ହେଇଗଲା। Delta y is equal to a1 a2 minus c1 c2। ତାହେଲେ a1 କେତେ ନା 1 2, ଏଇଟା କେତେ ହେଲା 0 3, ଏବେ ପଣା ଗୁଣିଦେବା, 3 କେ 3, 0 ଜାଣେ 0, 3 ହେଇଗଲା। X is equal to delta x by delta, delta x ର ମୂଲ୍ୟ ହେଲା 3, ଏଟା 3 ହେଲା 1, y is equal to delta y by delta, 3 by 3 ହେଲା 1। ଅତଏବ ସମାଧାନ set x is equal to 1, y is equal to 1। ତାହେଲେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସହସମୀକରଣ ଆମେ ସମାଧାନ କରିବା। ତାହେଲେ x minus y is equal to 0, 2x plus y is equal to 3। ତାହେଲେ a1 ମୂଲ୍ୟ ହେଲା 1, a2 ର ମୂଲ୍ୟ ହେଲା 2, b1 ମୂଲ୍ୟ ହେଲା -1, b2 ର ମୂଲ୍ୟ ହେଲା 1, c1 ର ମୂଲ୍ୟ 0, c2 ର ମୂଲ୍ୟ ହେଲା -3। ତାହେଲେ ଡେଲ୍ଟାର ମୂଲ୍ୟ ହେଲା a1 a2 b1 b2 1 2 -1 ଆଉ 1। ତାହେଲେ 1 କେ 1, 2 କେ 2, ତାହେଲେ 2 1 ହେଲା 3, not is equal 0। ତାହେଲେ delta x is equal to minus c1 c2, 0 3 -1 1 ରହିଲା। ତେଣୁ 0ରେ 1 ଗଲେ 0, 3 କେ 3, ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା। ଡେଲ୍ଟା ମୂଲ୍ୟ a1 a2 minus c1 c2, ତାହେଲେ 1 2 0 3 ରହିଲା। 1 3 3, 2 0 0, 3 0 ହେଲା 3। X is equal delta x by delta, 3 by 3 ହେଲା 1। ୱାଇର ମୂଲ୍ୟ ହେଲା ଡେଲ୍ଟା ୱାଇ ବାଇ ଡେଲ୍ଟା, 3 ବାଇ 3 ହେଲା 1। ଏଇଟା ହେଲା କୋଶ୍ଚିନ୍ ନମ୍ବର 6ର ଥାର୍ଡ I. IV କୋଶ୍ଚିନ୍ଟି କରିବା। 2x minus y is equal to 3, x minus 3y is equal to -1। ଅର୍ଥାତ୍ ଆନ୍ସରରେ ଲେଖିବା 2।
X minus y is equal to 3, x minus 3y is equal to -1। ଅର୍ଥାତ୍ a1 ହେଲା 2, a2 ହେଲା 1, b1 ହେଲା -1, b2 ହେଲା -3, c1 ହେଲା -3, c2 ହେଲା +1। ତାହେଲେ ଫାର୍ଷ୍ଟ ଆମେ ଡେଲ୍ଟା ବାହାର, ଡେଲ୍ଟା ସୂତ୍ର a1 a2 b1 b2। ତାହେଲେ 2 1 -1 -3, ତାହେଲେ 2 into -3, 1 into -1, 2 3 6, 2 3 6, plus minus minus, minus minus plus, 1 6 1 ଗଲେ କେତେ? -5, not is equal 0। Cell ଲେଖିବା, ଡେଲ୍ଟା ଏକ୍ସ ଲେଖିବା କେତେ ହବ? ତାହେଲେ c1 c2 b1 b2। ତାହେଲେ ସି ୱାନ୍ର ଭ୍ୟାଲୁ କେତେ ହେଲା ନା +3, ଏଇଟା ହବ କେତେ ନା -1, ଇଏ ହେଲା -1, ଇଏ ହେଲା -3। ତାହେଲେ 3 into -3 -1 into -1, 3 3 9, 1 କେ 1, 9 1 କେତେ ହେଲା? 10। Then delta y is equal to a1 a2 minus c1 c2, 2 1 3 minus 1। ତାହେଲେ 2 into -1 1 into 3, 2 କେ 2, 3 କେ 3, 3 2 ହେଲା -5। ତାହେଲେ x is equal to delta x by delta, delta x ର ଭ୍ୟାଲୁ କେତେ ନା -10, ଡେଲ୍ଟାର ଭ୍ୟାଲୁ ହେଲା -5, 5 ଦୁନେ 10। ସେମିତି y is equal to delta y by delta, delta y ର ଭ୍ୟାଲୁ କେତେ ନା -5, ଡେଲ୍ଟାର ଭ୍ୟାଲୁ କେତେ ନା -5, ମାଇନସ୍ ମାଇନସ୍ ପ୍ଲସ୍, 5 କେ 5। ଅତଏବ ସମାଧାନ set x is equal to 2, y is equal to 1। ତାହେଲେ ଦେଲା 2x minus y is equal 3, x minus 3y is equal -1। ଅର୍ଥାତ୍ a1 ହେଲା 2, a2 ହେଲା 1, b1 ହେଲା -1, b2 ହେଲା -3, c1 ହେଲା -3, c2 ହେଲା +1। ଡେଲ୍ଟାର ମୂଲ୍ୟ a1 a2 b1 b2, ତାକୁ କ୍ରସ୍ ଗୁଣି ଦେଲେ 2 ଇଣ୍ଟୁ -3 ହେଲା -6, 1 କେ 1 ହେଲା +1। ତାହେଲେ -6 ପ୍ଲସ୍ 1 ହେଲା -5, not is equal 0। Delta x ମୂଲ୍ୟ ହେଲା minus c1 minus c2 b1 b2, cross କରିଦେଲେ 3 3 9, 1 କେ 1, 9 1 କେତେ? 10 ହେଲା -10। ସେମିତି ଡେଲ୍ଟା ୱାଇର ମୂଲ୍ୟ a1 a2 minus c1 c2, 2 1 3 -1, କଣା ଗୁଣିଲେ 2 କେ 2, 3 କେ 3, 3 2 5, -5। ଏକ୍ସର ଭ୍ୟାଲୁ ହେଲା delta x by delta, -10 by -5 ହେଲା 2। ୱାଇର ମୂଲ୍ୟ ହେଲା delta y by delta, -5 by -5 ହେଲା 1। ତାହେଲେ ଅତଏବ ସମାଧାନ ସେଟ୍ ଏକ୍ସ ହେଲା 2, y is equal to 1। ତାହେଲେ ଏମିତି ଆମେ କ୍ରାମର୍ସ ରୁଲକୁ ସମାଧାନ କରିବା। ତାହେଲେ ଆଜିର କୋଶ୍ଚିନ୍ 6 ନମ୍ବର ଶେଷ କୋଶ୍ଚିନ୍ ଥିଲା 1 ବିର, ତେଣୁ ଏଇଟା ସରିଯାଇଛି। ଆପଣମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଆକୁ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ ଅତି ସହଜ ହେବ। ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜଣାଇଲେ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା। କ'ଣ କୋଉଠି ଡାଉଟ୍ ରହୁଛି ଯଦି।
ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ ସହଜ ହେବ। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲେ ମୋତେ ଭାରି ଖୁସି ଲାଗୁଛି। ନମସ୍କାର, ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଏମିତି ମୋ ସହ ଯୋଡ଼ି ଥାନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ତାହେଲେ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର।